ଚାହିଁବେ ସେତିକି ପଇସା ଦେଇଦେବେ, କିନ୍ତୁ ସମୟ ଦେଇପାରିବେନି।
ନା।
ଦ୍ୱିତୀୟ ହେଲା ଯେ ଲୋକ ଅଛନ୍ତି କହିବା ପାଇଁ ଧୁମ୍ କହିବେ, ଶୁଣିବେ ନାହିଁ।
ନା।
ଆଉ ଯିଏ ଶୁଣେ ତାକୁ ଭଗବାନ କହନ୍ତି। ମୁଁ ବିଗତ 42 ବର୍ଷ ମୋର ଯେଉଁ ମୋ ଅଫିସକୁ ଆସିଥିଲେ ଜଗଦାକୁ ଶୋଧନ, ସେଇଠି ମୋ ଟେବୁଲରେ ମୋର ଗୋଟିଏ କାମ ଖାଲି, ଆପଣଙ୍କ ଭଳିଆ ଲୋକମାନେ ଆସନ୍ତି, ତାଙ୍କ ଦୁଃଖ ଶୁଣାନ୍ତି, ମୁଁ ମାଆକୁ ଶୁଣେଇ ଦିଏ, ତାଙ୍କ ମ୍ୟାଟର ସଲ୍ଭ ହେଇଯାଏ। ଏଇଠି କିଛି ତନ୍ତ୍ରମନ୍ତ୍ର ଯନ୍ତ୍ର ନାହିଁ, it is my natural inherent quality. ମୋର ଏଇଠି କିଛି ସେଭଳିଆ ଭକ୍ତମାନେ ଅଛନ୍ତି, ଆମେରିକା ଇତ୍ୟାଦି ବିଦେଶରେ ବି ସେଇଭଳିଆ କିଛି ଭକ୍ତ ଅଛନ୍ତି। ତାଙ୍କର କାମ ହେଲା ମୋତେ କେବଳ ପଇସା ଏଇଥିପାଇଁ ପଠାନ୍ତି ଯେ ଖାଲି ସଞ୍ଜୟ ପଣ୍ଡା ଆମର କଥା ଶୁଣିବ। ଖାଲି କହନ୍ତି, ଖାଲି आपको सुना देते हैं, काम हो जाता है। ବୁଝିପାରିଲେ?
ଆଜ୍ଞା।
ଏବଂ ସେମାନେ ହାଲକା ବି ହେଇଯାଆନ୍ତି। ଯଦି ଆପଣ ନ କହିବେ ଆଉ ଭିତରେ ଦବେଇକି ରଖିଦେବେ, ସେଇ ଭିତରର କଥାଟା ଆପଣଙ୍କୁ ଧୀରେ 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 ଖୋଳ କରିଦେବ। ଧୀରେ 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 ସେ ଚିନ୍ତା ଖାଏ ଗଣ୍ଡି, ଲୁଣ ଖାଏ ହାଣ୍ଡି। ତେଣୁ ଯଦି ଆପଣଙ୍କୁ ଯାହାକୁ ଶୁଣେଇବା କଥା ତାକୁ ଯଦି ଶୁଣେଇ ପାରିଲେ ନାହିଁ, ସମସ୍ତଙ୍କୁ ଶୁଣେଇଲେ ତ ହେବନି ନା। ପୃଥିବୀରେ ଦେଖନ୍ତୁ ବହୁତ ଲୋକ ଅଛନ୍ତି, ଆପଣଙ୍କ କଥାକୁ ନେଇକି କଥା ବାକ୍ ବିତଣ୍ଡା କରିବେ, ପଛରେ ଲୋକଙ୍କୁ ଶୁଣେଇବେ। ନାଇଁ, ଆମେ ସେଇଥିପାଇଁ ଗୋଟେ ସିଷ୍ଟମ ବନେଇଛୁ, ଠାକୁରକୁ କହିଦେବା।
ନେଗେଟିଭ ଜିନିଷ, ହଁ, ଠାକୁର ସବୁବେଳେ।
ଆପଣ ଗୋଟେ କାମ କରିବେ, ମୋର ଯେତକ ମୀନ ରାଶିର ପ୍ଲେଲିଷ୍ଟ ଅଛି, ଟେଷ୍ଟ ଥେରାପିରେ ହଉ କିମ୍ବା ଓଡ଼ିଆ ଚ୍ୟାନେଲରେ ହଉ, ଯେଉଁଠି ଲମ୍ବା ଲମ୍ବା ମୀନ ରାଶି ପାଇଁ ଭିଡ଼ିଓ ଅଛି, ମୀନ ରାଶି ପାଇଁ ଗୋଟେ ଅଲଗା ଚ୍ୟାନେଲଟେ ବି ଖୋଲି ଦେଇଛି, ସର୍ଟ ଚ୍ୟାନେଲ ଗୋଟେ, ମୁଁ ଲିଙ୍କ୍ ଦେଇଦେବି। ଏବେ ଦେଖନ୍ତୁ, ମୁଁ ଏଇଟା 2.5 ବର୍ଷ ପୂର୍ବରୁ, 1.5 ବର୍ଷ ପୂର୍ବରୁ, ବର୍ଷେ ପୂର୍ବରୁ ଏବଂ ଶନି ଚଳନ ପୂର୍ବରୁ ବାହାର କରିଦେଇଥିଲି ଯେ ଯେତେବେଳେ ମୀନ ରାଶିର, କୁମ୍ଭ ରାଶିର, ମେଷ ରାଶିର ଶନି ସାଢ଼େ ସାତି ଚାଲିବ ଏବଂ ଜନ୍ମ ନକ୍ଷତ୍ର ର ପାଖାପାଖି ଶନିର ଗୋଚର ହେବ, ଜନ୍ମ ନକ୍ଷତ୍ରରେ ଶନି ଗୋଚରେ, ଏଇ ସମୟରେ କ'ଣ ନା ମ୍ୟାକ୍ସିମମ୍ ଯେଉଁମାନଙ୍କର ପିତା ମାତା ବୁଢ଼ା ଅଛନ୍ତି, ବୁଢ଼ାବୁଢ଼ୀ ଅଛନ୍ତି, ରୋଗଗ୍ରସ୍ତ ଅଛନ୍ତି, ସେମାନେ ସବୁ ଟାଟା ବାଏ ବାଏ କରନ୍ତି। ଏଇଟା ହେଲା ଥମ୍ବ ରୁଲ୍। ହଁ, କିନ୍ତୁ ଯାହାର ଭଲ ଅଛନ୍ତି, ମଜବୁତ ଅଛନ୍ତି, କମ୍ ବୟସ ଅଛି, ଆଉ ଟିକେ ଆଧ୍ୟାତ୍ମିକ ମାର୍ଗରେ ଅଛନ୍ତି, ତାଙ୍କର ହେବେନି। ତ ଏଇଟା ହେଉଛି ବେସିକ୍ ରୁଲ୍। ଏବେ ଆପଣ କହିବେ ମୋର 5 ଭାଇ ଥିଲେ, ତାଙ୍କର ତ ହେଇନଥିଲା। ନାଇଁ, ହଁ, ସେଇଟା କହୁଛନ୍ତି। ଦେଖନ୍ତୁ, ଏଇଟା ହେଲା କମନ୍ ଫ୍ୟାକ୍ଟର ରୁଲ୍। ଏବେ ବାହାର କରିବେ 5 ଭାଇ ଭଉଣୀର ସମସ୍ତଙ୍କର ରାଶି ଲଗ୍ନ, ନକ୍ଷତ୍ରଟା ଦେଖିବେ, ପଦଟା ଦେଖିବେ, ତାପରେ ଦେଖିବେ ଗୋଟେ କନେକ୍ସନଟେ ବାହାରିବ। ମକର ରାଶି ଉପରେ ଯେତେବେଳେ ଶନି ଚାଲୁଥିଲା କିମ୍ବା ଧନୁରେ ଯେତେବେଳେ ଶନି ଚାଲୁଥିଲା ଆଜିଠୁ 7.5 ବର୍ଷ ପୂର୍ବେ, ସିଂହ ରାଶି ବାଲାର ବୋପା ମରିଥିଲା। ଏବେ ତ ରୁଲ୍ ହେଲାନି। ମୁଁ ତାକୁ 3 ବର୍ଷ ଆଗରୁ କହିଥିଲି, ଦେଖେ ତୋ ବୋପା ମରିବ, ନଦୀ ପାଖରେ ଠିଆ ହେଇକି କହୁଛି। କନସେପ୍ଟ କ୍ଲିୟର ହେଉଛି ନା? ନା, ସେଇ କଥାଟା କହୁଛି ତ ଯେ ଯଦି ଏଇ ଦେଖନ୍ତୁ, ସୂର୍ଯ୍ୟର ନକ୍ଷତ୍ର ଉତ୍ତରାଷାଢ଼ା, ଚନ୍ଦ୍ରର ନକ୍ଷତ୍ର ଶ୍ରବଣା, ଧନିଷ୍ଠା ହେଲା ମଙ୍ଗଳର ନକ୍ଷତ୍ର। ଯେତେବେଳେ ଉତ୍ତରାଷାଢ଼ାରେ ଶନି ଗୋଚର କରୁଥିଲା, ସେତେବେଳେ ଇଆଡ଼େ ଯେଉଁଠି ସୂର୍ଯ୍ୟଙ୍କର ନକ୍ଷତ୍ର ଅଛି, ସିଏ ମାନେ ବି ଏଫେକ୍ଟେଡ ହେଇକି ତାଙ୍କ ବୋପା ମରିଥିଲେ। ତା ମାନେ କ'ଣ ବିଶ୍ୱର ସମସ୍ତ ସବୁ ସିଂହ ରାଶିଙ୍କର ବୋପା ମରିଯିବ? ନାଇଁ। Condition applied, condition applied. ଆପଣ ନିଜ ମୁହଁରେ ନିଜର ସବୁ ରାଶିଫଳ ବକିଦେଲେ, ମୁଁ ଖାଲି ଶୁଣିଲି, ହଁ କି ନାଇଁ? ଏ କାମ କରିବାକୁ ମନ ହଉନି, ଏ ଅଳସୁଆମି ହେଇଯାଇଛି, ଏ ଶନି ସାଢ଼େ ସାତି ଲାଗିଯାଇଛି, ଏ ଶନି ସାତି ଲାଗିଯାଇଛି, ଆଉ ଗୀତ ଗାଇ ପାରୁନି, କାମ କରିପାରୁନି, ମୋ ମନ ଭିତରେ ସବୁ ଭୟ ଗୁଡ଼ାକ ଆସୁଛି, ମର୍ଣ୍ଣିଂ ୱାକ୍ କରିଗଲା ବେଳେ ମନ ଭିତରେ ମାନେ ଘାରି ଘାରି ହେଉଛି, କେଉଁଟାରେ ଇଚ୍ଛା ହେଉନି, ମନ ଭିତରେ ନେଗେଟିଭ୍ ଥଟ୍ ଭାବନା ଆସୁଛି, ଆଉ କେଉଁ ଜିନିଷ ଇଚ୍ଛା ହେଉନି। ଆପଣ ମୀନ ରାଶିର 2.5 ବର୍ଷ ପୂର୍ବର ସବୁ ଭିଡ଼ିଓ ଗୁଡ଼ାକ ଯାଇକି ଦେଖନ୍ତୁ, ହେଲା। 2.5 ବର୍ଷ କାହିଁକି, 3 ବର୍ଷ 4 ବର୍ଷ ପୂର୍ବର ଭିଡ଼ିଓ ଦେଖନ୍ତୁ, ଏସବୁ କଥା ଗୁଡ଼ାକ ଆଗରୁ ମୁଁ କହିଛି ନା କହିନି? ସେତେବେଳେ ଆପଣ କହୁଥିଲେ ହଁ ଯାହା ହେବ ଦେଖାଯିବ, ଠାକୁର ଅଛନ୍ତି ଚଉବାହାକୁ, ଆଉ କିଛି ଅସୁବିଧା ନାହିଁ, ଆଉ ମୁଁ ଠାକୁରଙ୍କୁ ନାଁ ନେଇକି ଯାଉଛି। ଏବେ ତ ସବୁ ପରିଣାମ ଗୁଡ଼ାକ ଆପଣ ନିଜ ମୁହଁରେ କହୁଛନ୍ତି। ଏବେ ମୋତେ କହୁଛନ୍ତି ଆଗକୁ କ'ଣ ହେବ ବତା।
ଠିକ ଅଛି।
ସେଇଆ ଏବେ।
ହଁ, ସେଇଆ। If you perform your duty in a right way and right manner, then you will save. ଶନି ସାଢ଼େ ସାତି, ଶନି ମହାଦଶା କିମ୍ବା ମୀନ ଲଗ୍ନ ହଉ କି ରାଶି ହଉ, ଯଦି ଶନି ପଶୁଛି, ତାହେଲେ ସିଏ ଆଗ କ'ଣ ଦେଖିବ? ଡ୍ୟୁଟି କ'ଣ କରିଥିଲୁ? ବାହା ହେଇଥିଲୁ, ପତି ପାଇଁ ଡ୍ୟୁଟି କ'ଣ? ସିନ୍ଦୁର ମଙ୍ଗଳସୂତ୍ର ଧରିକି ବସିଥିଲୁ, ଡ୍ୟୁଟି କ'ଣ କରିଛୁ ନା କରିନୁ ଆଗ? କାହିଁକିନା ସେଇଠି ବସିକି ସପ୍ତମକୁ ଦେଖିବ। ଡ୍ୟୁଟି କରିନୁ ବୋଲେ ଢାଏ ଢାଏ ଠୁକିବ, ଗଲା। ମୀନରେ ବସିକି ଧନ ତୃତୀୟ ସ୍ଥାନକୁ ଦେଖିବ, ଛୋଟ ଭାଇ ଭଉଣୀ, ମିତ୍ର ବନ୍ଧୁ, ପଡ଼ୋଶୀ, କମ୍ୟୁନିକେସନ୍। କେମିତିଆ କଥା କହିଥିଲୁ, ନିଆଁ ଲଗେଇଥିଲୁ, ତୋ ମୁହଁରେ ଦେବି ନିଆଁ କୁଲେ। ଇଏ ହେଲା ଶନିର କାମ ହେଲା। କାହିଁକିନା ଦୃଷ୍ଟି, ହଁ, ୟେସ୍। ତାପରେ ଦୃଷ୍ଟି ଦେବ କର୍ମସ୍ଥାନକୁ। ଦଶମ ଦୃଷ୍ଟିରେ କର୍ମସ୍ଥାନକୁ ଦେଖିବ। ଯୋଉଠି କର୍ମ ଦୃଷ୍ଟିରେ ଦେଖିଲା, କ'ଣ କହିବ? କର୍ମ କ'ଣ କରିଥିଲୁ ନା ଶୋଇଥିଲୁ? ପତିର ଗୋଡ଼ ଘଷୁଥିଲୁ ନା ନାହିଁ, ନା ପତି ବିରୁଦ୍ଧରେ ଖାଲି ଗପି ଚାଲିଥିଲୁ? ଏଠି ନାରୀ କମିଶନ, ପୁରୁଷ କମିଶନ କଥା କହୁନି, ଶନିର କଥା କହୁଛି। ପତିର କେତିକି ସେବା କରିଛୁ ବତା, ସେଇ ଅନୁସାରେ ଆଗ ଜନ୍ମରେ ମୁଁ ଏଠି ଲେଖିଦେବି ଭଲ ପତି ମିଳିବ ନା ପୁଣି ଏଇଭଳିଆ ମେଣ୍ଢାଟେ ପାଇବୁ। ହେଲା ତ? ତାପରେ କହିବ, କର୍ମକ୍ଷେତ୍ରରେ ଯଦି ଭଲ କର୍ମ କରିଛୁ, ମାନ ସମ୍ମାନ, ଆୱାର୍ଡ଼, ରିୱାର୍ଡ଼, ବୋନସ୍ ଦେବ। ଯଦି ଭଲ କରିନୁ, କାମ ଠକିଛୁ, 10ଟାରେ ଚା ପିଇବା ପାଇଁ ଯାଇଛୁ, 2ଟାରେ ଖାଇକି ଶୋଇଛୁ, 4ଟାରେ ଚା ପିଇଛୁ, ଗଭର୍ଣ୍ଣମେଣ୍ଟ ଚାକିରିକୁ ଠକିଛୁ, ତାପରେ କହିବ ତେଲ ଲଗେଇକି ପାଛୁରେ ଢାଏ ଢାଏ, ସ୍ଥାନାନ୍ତର, ସ୍ଥାନଚ୍ୟୁତ, କର୍ମହାନି, କର୍ମଜନିତ ଦୁଃଖ କଷ୍ଟ ପୀଡ଼ା ସାମ୍ନାରେ ଦେଇଦେବ। ଏତିକି ରିଜଲ୍ଟ। ଏଠି କିଛି ବହୁତ ଏକଦମ ଫୋର୍ସଫୁଲ୍ ରିଜଲ୍ଟ ନାହିଁ। ଏବେ ପ୍ରଶ୍ନ ଆସିଲା ଆପଣଙ୍କ ପ୍ରଶ୍ନ ଯେ ମୀନ ଲଗ୍ନ ମୀନ ରାଶି ଉପରେ ଷଡ଼ଗ୍ରହ କୂଟ, ସପ୍ତଗ୍ରହ କୂଟ, ଶନି ରାହୁ ଜ୍ୟୋତି 51 ଦିନ ବହୁତ କମ୍ପ୍ଲିକେଟେଡ୍ ରହିବାକୁ ଯାଉଛି। 100% ରହିବ, କମ୍ପ୍ଲିକେଟ୍ ରହିବ। ଆଉ ଏଇଟା ମୀନ ରାଶି ପାଇଁ ଗୋଟେ ଚ୍ୟାଲେଞ୍ଜେବଲ୍ ଫ୍ୟାକ୍ଟର। କିନ୍ତୁ ତା ପୂର୍ବରୁ ବୁଝିବା ଦରକାର ଯେ ମୀନ ରାଶି ମୀନ ଲଗ୍ନଟା କ'ଣ, ମୀନ ଲଗ୍ନ ମୀନ ରାଶି କାହାକୁ ମିଳେ, କେଉଁମାନଙ୍କ ପାଇଁ ମୀନ ରାଶି ମୀନ ଲଗ୍ନ, ଆପଣଙ୍କୁ କାହିଁକି ମୀନ ଲଗ୍ନ ମୀନ ରାଶିରେ ଜନ୍ମ କରାଗଲା, ମକରରେ କାହିଁକି କରାଗଲାନି, ମେଷରେ କାହିଁକି କଲାନି? କାହିଁକିନା ମୀନ ହେଉଛି ଜୋଡାଇକ୍ ସାଇନ୍ର ଲାଷ୍ଟ ହାଉସ୍, 12th house. ଇଏ ହେଉଛି ଶେଷ ଜୀବନ। ଯଦି ଏଇଠି କର୍ତ୍ତବ୍ୟ କର୍ମ ଗୁଡ଼ାକ ଆପଣ ସବୁ ବାଖୁବି ନିଭେଇ ଦେଇଛନ୍ତି, ତାହେଲେ ଆପଣଙ୍କୁ ଆଗାମୀ ଜନ୍ମ ମିଳିବନି, ମୋକ୍ଷ ମୁକ୍ତି ମିଳିଯିବ। ଏଇଟା ବେସିକ୍ ଥେସିସ୍। ଯଦି କରିନାହାନ୍ତି, ଆର ଜନ୍ମରେ ରେଡ଼ି ହେଇଥିବେ ମେଣ୍ଢା ହେଇକି ଜନ୍ମ ହେବା ପାଇଁ। ମେଣ୍ଢା ରାଶିଟା ହେବେ, ଶିଙ୍ଗ ବାହାରିବ, କାନ୍ଥ ଢୁସିବେ, ଅନ୍ୟମାନଙ୍କୁ ଫଲୋ କରିବେ। ବୁଝିପାରିଲେ? ଗୋଟେ ଗୋଟେ ମେଣ୍ଢା ଡେଇଁଲା ମାନେ ବାକି ମେଣ୍ଢା ବି ଡେଇଁବ। ଅନ୍ୟମାନେ ଲିପଷ୍ଟିକ୍ ଲଗେଇଲେ, ତେଣୁ ମୁଁ ବି ଲଗେଇବି। ଅନ୍ୟମାନେ ଫ୍ରିଜ୍ କିଣିଲେ, ତେଣୁ ମୁଁ ବି କିଣିବି। ସେ ଫ୍ରିଜ୍ ଥାଉ, ଦରକାର ଥାଉ ନଥାଉ, ଇଲେକ୍ଟ୍ରିକ୍ ବିଲ୍ ବଢ଼ୁ, ଏସି ଲଗେଇକି ଘରେ ରଖିବି। କାହିଁକିନା ପଡ଼ୋଶୀ ବାଲା କିଣି ସାରିଲାଣି, ତେଣୁ ମୁଁ ଛାଡ଼ିବିନି। ବୁଝିବୁଝି? ହଁ, ତେଣୁ ସେତେବେଳକୁ ମେଣ୍ଢା ହେଇଯିବେ। ଏବେ ମୀନ ଅଛନ୍ତି। ମୀନ ରାଶି ମାନେ କ'ଣ ଜାଣିଛନ୍ତି ନା? Very strong. ମୀନ ରାଶିକୁ କେହି ପାରନ୍ତିନି ନଲେଜରେ, ଜ୍ଞାନରେ, ଚଞ୍ଚଳତାରେ, ସ୍ପିଡିନେସ୍ରେ। ମୀନ ରାଶି ଭେରି ଫାଷ୍ଟ, ବୁଝିପାରିଲେ? ମାଇଣ୍ଡ ମାଛ ଭଳିଆ। ଏବଂ ଯେତେବେଳେ ଜୀବନରେ ବିପରୀତ ପରିସ୍ଥିତି ଆସେ, ମୀନ ରାଶିବାଲା ଉପରକୁ ଦେଖନ୍ତି। ମାନେ ଯେତେବେଳେ ଜୋରଦାର ବର୍ଷା ହୁଏ, ପାଣି ଯେତେବେଳେ ହୁଏ ନା, ସେତେବେଳେ ମାଛମାନେ ଉପର ଦିଗ ଆଡ଼କୁ ପହଁରନ୍ତି। ସେଇ ସମୟରେ ଅଣ୍ଡା ଦିଅନ୍ତି ଯେତେବେଳେ ଜଳ ପ୍ଲାବନ ହୁଏ। ବୁଝିପାରିଲେ? ରିସର୍ଚ୍ଚରେ ଦେଖା ହେଇଛି ଯେ ଦୁଇଟା ମାଛକୁ, ଯୋଡ଼ି ମାଛ ନା, ମୀନ ରାଶି ମାନେ ଯୋଡ଼ି ମାଛ, ଦୁଇଟା ମାଛକୁ ଛାଡ଼ି ଦିଆଗଲା, ମଝିରେ ଗୋଟେ ମାଛ ଖିଆ ଜନ୍ତୁଟାକୁ ଛାଡ଼ି ଦିଆଗଲା, କଇଁଛ ଫଇଁଛ ଟାଇପ୍। ମୀନ ରାଶି ଏମିତି ଛକେଇଲେ ସିଏ ଥକିଗଲା, ଆଉ ତାକୁ ସେ ଖାଇପାରିଲାନି। This is the very ନୈସର୍ଗିକ ମାନେ ଏନର୍ଜି ଅଫ୍ ମୀନ ରାଶି। ସୋ ନଲେଜିୟସ୍, ଗୁରୁର ଅଂଶରେ ସେମାନେ ଜନ୍ମ। ଏବଂ ସେଇଠି ଶନିର ବୋପାର ଦମ୍ ନାହିଁ ମୀନ ରାଶିକୁ କିଛି ଉଖାଡ଼ିବା ପାଇଁ। କିନ୍ତୁ ଶନି ତାର ଗୁଣ କର୍ମ ସ୍ୱଭାବ ଦେଖେଇବ, ଛାଡ଼ିବନି, ପ୍ରୋକାଷ୍ଟିନେସନ୍ କରେଇବ, ସ୍ଲୋ ଡାଉନ୍ କରେଇବ, କାମ କରିବାକୁ ଦେବନି। ମନର ଭିତରେ ଏଇଭଳିଆ ନେଗେଟିଭ୍ ଥଟ୍ ଭାବନା ସବୁ ଆସିବ, ମନ ଭିତରେ ଦୁଃଖ କଷ୍ଟ ଶୋକ ପୀଡ଼ା ଆସିବ। ଲଗ୍ନେ ଶନି ଯସ୍ୟ ଦୁଃଖ ଦୁଃଖ ଭବେତ, ତ ଦୁଃଖ ବି ଆସିବ। କିନ୍ତୁ ଏଇଟା ମାନେ ଯେମିତି ସୂର୍ଯ୍ୟକୁ ଗୋଟେ ମେଘ ଆଚ୍ଛାଦନ କରିଦିଏ, ସେଇଭଳିଆ କିଛି ସମୟ ପାଇଁ ଆସିବ, ପୁଣି ପଳେଇବ। ତେଣୁ ଇଏ ଗୁଡ଼ାକ ସବୁ ସମସାମୟିକ ଏବଂ ତାତ୍କାଳିକ ଫଳ ଅଟେ। ଏଇଠି କିଛି ପରମାନେଣ୍ଟ ନାହିଁ। ପରମାନେଣ୍ଟ ଫଳ ଦେଖିବେ ଦଶା ଅନ୍ତର୍ଦଶା ହେଲା। ତ ଏଇ ଜାଗାରେ କେବଳ ଶନି ଆସିଲା ମାନେ କିଛି ଲଗ୍ନ ହଉ କି ରାଶି ହଉ, ଗୋଟିଏ ଜିନିଷ ଦେଖିବ, କର୍ମ କ'ଣ କରିଛ।
ଆଉ ଯଦି ବାହାନାବାଜି କରିଛ, ଚାଲାକି କରିଛ, କୂଟନୀତି ରାଜନୀତି ଷଡ଼ଯନ୍ତ୍ର କରିଛ, ଆଉ ଯାହା ମାନେ ତମର ଯିଏ ତମ ସାମ୍ନାକୁ ଆସିଛି ଯେଉଁ କର୍ମଟା, ସେ କର୍ମକୁ କରିକି ନ କରିକି ଆଭଏଡ଼ କରିଛ, ଖେଞ୍ଚି ଦେଇଛ, ତାହେଲେ ଶନି ବି ତମକୁ ଖେଞ୍ଚି ଦେବ। ଠିକ୍ ଅଛି? ଆଉ ଦେନ୍ ସିଏ ବାଉଣ୍ଡ କରେଇବ କି ତମେ ସେ କର୍ମଟି କର। କର୍ମ କଲେ, ହଁ, କର୍ମ ଯଦି ସେ କର୍ମଟି କଲେ, ଯାହାଟା ବି ଆସିଛି ଏଇ ପୃଥିବୀରେ କେଉଁଟା ବି ନିତ୍ୟ ନୁହଁ। ମୃତ୍ୟୁ ବି ନିତ୍ୟ ନୁହଁ, ଶରୀର ବି ନିତ୍ୟ ନୁହଁ, ମନ ବି ନିତ୍ୟ ନୁହଁ, ମୃତ୍ୟୁ ବି ନିତ୍ୟ ନୁହଁ। ଏ ମରିଗଲେ ଆଉ ଗୋଟେ ପୁଣି ଜନ୍ମ ହେବ। ସେତେବେଳେ କର୍ମ ପେଣ୍ଡିଂ ରହିଲା, ଏଇଟା ଆସିଛି ବର୍ତ୍ତମାନ ହିସାବ ନେବା ପାଇଁ, ଏଠି ଅଡ଼ିଟ୍ କରାଇବ। ଅଡ଼ିଟ୍ କରାଇଲା ମାନେ ସେଥିପାଇଁ ଶନିକୁ ଡରନ୍ତି, ଅଡ଼ିଟ୍ କରାଇବ, ଅଡ଼ିଟ୍ ମାଗିବ। ତେଣୁ ଯଦି ସେଇ କଷ୍ଟ ତ ହେବନି କି? ମୋର ଏବେ ଆପଣଙ୍କର ଇଚ୍ଛା ନାହିଁ, ଆପଣଙ୍କ ଷେଣ୍ଢ କହିଲେ ନା ମୋତେ ଦରକାର, କଷ୍ଟ ହେଉନି କି? କଷ୍ଟ ହେଉଛି, କିନ୍ତୁ ସେ କଷ୍ଟକୁ ସହିବାକୁ ହିଁ ପଡ଼ିବ। There is ନ ଅନ୍ୟ ପନ୍ଥା ବିଦ୍ୟତେ ଅୟନାୟ, you are bound. କାହିଁକି ନା ବାହା ହେଇଛନ୍ତି, ହାତ ଧରିଛନ୍ତି, ସିନ୍ଦୁର ଲଗେଇଛନ୍ତି, ମଙ୍ଗଳସୂତ୍ର ଧରିଛନ୍ତି। ତେଣୁ ଆପଣଙ୍କୁ କଷ୍ଟ ହଉ କି ସୁଖ ହଉ, ସିଏ ପଛର କଥା, you perform the duty. ଯଦି ଡ୍ୟୁଟି ପରଫର୍ମ କରିଛନ୍ତି, କିଛି ଅସୁବିଧା ନାହିଁ। ଯଦି ଡ୍ୟୁଟି ପରଫର୍ମ କରିନାହାନ୍ତି, ଯେତିକି ଯାହା ସେବା କରିବା ଦରକାର, ଠିକ୍ ଅଛି, ପତି ଖରାପ ହେଲା, ଠିକ୍ ଅଛି, ପତି ମାଣ୍ଡୁ ବାହାରିଲା, ଠିକ୍ ଅଛି, ଗେଣ୍ଡା ବାହାରିଲା, ଠିକ୍ ଯାହା ବି ଅଛି, ବଟ୍ ଆପଣଙ୍କର ନା ବାହା ତ ହେଇଛନ୍ତି ନା, ଯେଉଁଠି ବି ବାହା ହୁଅନ୍ତୁ, ମନ୍ଦିରରେ, ସେ ଜଗନ୍ନାଥ ମନ୍ଦିରରେ ସିନ୍ଦୁର ମଙ୍ଗଳସୂତ୍ର ଦେଇକି ବାହା ହୁଅନ୍ତୁ କି ବେଦୀରେ ବାହା ହୁଅନ୍ତୁ, ବାହା ତ ହେଇଛନ୍ତି। ତେଣୁ ଯଦି କର୍ମ କରୁନାହାନ୍ତି, ତାହେଲେ ଯଦି କରିନାହାନ୍ତି ବା ଯଦି ଚାଲାକି କରିଛନ୍ତି, ତାହେଲେ ଏଇ ଜାଗାରେ 1/7ର ଫଳଟା ଟିକେ କଷ୍ଟକର ହୁଏ। ଏଇ ଟାଇମ୍ରେ ମୀନ ରାଶିବାଲାକୁ ଯେମିତି ସେତେବେଳେ ମୁଁ କହିଥିଲି ଯେ ଦେଖ, ବୋପା ଯଦି ଥିବ, ଏଇ ବୋପାର ଟାଟା ବାଇ ବାଇ ହେବ। ଏବେ ସବୁ ଡେଞ୍ଜର ହେଉଛି ପତି ପାଇଁ, ବୁଝିହେଉଛି? ତେଣୁ alert about that husband and wife ରିଲେସନସିପ୍ରେ। ଏବେ କ'ଣ, ଏବେ ସବୁଠୁ ବଡ଼ କ'ଣ ପ୍ରୋବ୍ଲେମ୍? ସେ ପତିଟା ପାଗଳ ହେବ। ଆପଣ କିଏ? ଆପଣ ଷେଣ୍ଢ ହେଁ? ଆଉ ମୋତେ ପଚାରୁଛନ୍ତି, ମୋତେ ଗ୍ରହ ଯେଉଁଟା ଦିଶିଲା ସେଇଟା କହିବି ନା ମୁଁ ଆପଣଙ୍କ କଥା ମୁଁ କରେନି, ମୁଁ ଭଲ। କିଛି ଶୁଣ, କିଛି ହୁଏନି। ହୁଏ କ'ଣ କହିଦେଉଛି। ଦେଖନ୍ତୁ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍, ଆଷ୍ଟ୍ରୋଲୋଜି ଚ୍ୟାନେଲ୍ କରି କରି 5-7 ବର୍ଷ ହେଇଗଲାଣି। ତ ମୁଁ ଏବେ ନେପାଳଠୁ ଧରିକି, ୟୁଏସ୍ଏଠୁ ଧରିକି, ଜର୍ମାନଠୁ ଧରିକି, ଅଷ୍ଟ୍ରେଲିଆଠୁ ଧରିକି ହଜାର ହଜାର କୁଣ୍ଡଳୀ ଦେଖୁଛି। ତ ମୁଁ କ'ଣ କରିବି? କପି ପେଷ୍ଟ କରିବି ନା? ଆପଣ ଗୋଟିଏ ଲୋକ ଯାହାର ମୀନ ରାଶି, ହଜାର ହଜାର ଦେଖୁଛି। ଏଇ ଗ୍ରହ ଏଇ ଡେଟ୍ରେ ଜନ୍ମ ହେଇଥିବା ଯେଉଁ ଲୋକ, ତାର ଦଶା, ଅନ୍ତର୍ଦଶା, ନବମାଂଶ ଦେଖି ଦେଖି ମୁଁ ଆପଣଙ୍କ ଜାତକ ଘୋଷି ଦେଇକି ପିଇ ଦେଇଛି ନା। କେତେଟା ସ୍ପେଶାଲ ଜାତକ ଗୁଡ଼ାକୁ ଆମେ ଘୋଷିକି ମନେ ରଖୁ, କାହିଁକି ନା ଏଗୁଡ଼ାକ ଆମର ଗିନିପିଗ୍, ଲ୍ୟାବୋରେଟୋରୀ ମଙ୍କି। ଏଇଠି ଆମେ ପରମିଟେସନ୍ କରିବୁ, ରିସର୍ଚ୍ଚ କରିବୁ, ତାପରେ ଆଉ ଗୋଟେ ଜାଗାରେ କପି ପେଷ୍ଟ ମାରିଦେବୁ। ଠିକ୍ ଅଛି। ଏବେ ଯାଇଥିଲି ନେପାଳରେ, ତାର ବୋପା ମରି, ତା ମା ନିଆଁ ଲଗେଇକି ମରିଗଲା, ତା ସ୍ତ୍ରୀ ନିଆଁ ଲଗେଇକି ମରିଗଲା, ତା ଭାଇ ଆକ୍ସିଡେଣ୍ଟ ହେଇକି ମରିଗଲା, ତା ବୋପା ଘରୁ ଡେଇଁକି ମରିଗଲା। ଏବେ ସେକେଣ୍ଡ ମ୍ୟାରେଜ୍ କରିକି ଗୋଟେ ସ୍ତ୍ରୀ ଗୋଟେ ଛୁଆ, ତାର ନିଜର ଗୋଡ଼ କଟିକି ପଡ଼ିଛି, ଅଙ୍ଗଭଙ୍ଗ ଯୋଗ। ବୁଝନ୍ତୁ କେସ୍ଟା। ଏବେ ସେ ମା ଇଏ କ'ଣ ଗୋଟିଏ ଲୋକ ଯାହାର ଗୋଡ଼ କଟିଛି? ମୋ ପାଖରେ ହଜାରେ ଜାତକ, ମୁଁ ସେଗୁଡ଼ାକ ସବୁ ସ୍ପେଶାଲ ବଞ୍ଚ ଫାଇଲ୍ ବନେଇକି ରଖିଥାଏ। ସ୍ପେଶାଲ କେସ୍ ଗୁଡ଼ାକ ସବୁ ବଞ୍ଚ ଫାଇଲ୍ରେ ଥାନ୍ତି। ଆପଣଙ୍କର ଯଦି ମେଷ ରାଶି ବାଲା ରାହୁ ମହାଦଶା ମେଷ ରାଶି, ହେଁ, ତ କ'ଣ ସେଇ ଗୋଟିଏ ଜାତକ ଶନି ରାହୁ ପଞ୍ଚମ ସ୍ଥାନରେ? ହଁ, ତ ଆମର କାମ ହେଲା ଯେ ଏସବୁ ଜିନିଷକୁ ରିସର୍ଚ୍ଚ କରିବା ଏବଂ ଲୋକକୁ ସୁରକ୍ଷା ଦେବା, ଡରେଇବା ନୁହଁ କି ଆମର ପଣ୍ଡିତ ଆଉ ବାହାଦୁରୀ ଦେଖେଇବାର ନୁହଁ। ଠିକ୍ ଅଛି। ଅସୁବିଧା ହୁଏ କହିଦେଉଛି। ଏଇ ସମୟରେ ପତି ଗୁଡ଼ାକ, ଘଇତା ଗୁଡ଼ାକ, ହଜବେଣ୍ଡ ଗୁଡ଼ାକ ସବୁ ପାଗଳ ହୁଅନ୍ତି, ଉଲ୍ଟା ସିଧା କଥା କହିବେ, ବିନା ଫାଲତୁର ଡାଉଟ୍ କରିବେ। ତାଙ୍କୁ ଆପଣଙ୍କୁ ଭାବିବେ ଯେ ଶନି ତ ମୋ ରାଶିରେ ପଶିଛି, ତା ସିଏ କାହିଁ ପାଗଳ ହେଉଛି? ଠିକ୍ ଅଛି, ଠିକ୍ ଅଛି। ସେ ଯେଉଁ କଥା ନ କହିବା କଥା ସବୁ ସେଇ କଥା କହିବ। ଇଆଡ଼େ ମୀନ ରାଶି ବାଲା ଘରେ ଶନି ଯେତେବେଳେ ଥିବ, ତାଙ୍କ ଭିତରେ କ'ଣ ହେବ? କ୍ରୋଧ ଆସିବ। ଏବେ ତ ମୁଣ୍ଡ ଗରମ ହେଇକି ରହିବ। ଠିକ୍ ଅଛି। ଶନି ଯେତେବେଳେ ମୀନ ଲଗ୍ନ ରାଶିରେ ପଶିବ, ସେତେବେଳକୁ ଲୋକ ରାଉଁ ରାଉଁ ବାଉଁ ବାଉଁ ଗାଉଁ ଗାଉଁ କରିବେ। ଆଉ କାଲି ପର୍ଯ୍ୟନ୍ତ ଆପଣ ଆରାମରେ ସବୁ କାମ କରିଦେଉଥିଲେ, ରନ୍ଧା ରୁନ୍ଧି କରିକି ହଜବେଣ୍ଡ ୱାଇଫ୍ ସବୁ ଠିକ୍ ଟାଇମ୍ରେ ଦେଇ ଦେଉଥିଲେ। ଏବେ ଚେଷ୍ଟା କରିକି ବି ଠିକ୍ ଟାଇମ୍ରେ ଦେଇପାରିବେ।
ଆପଣ ଭାବିବେ ମୁଁ ତ ଠାକୁର କେଉଁ ଚନ୍ଦ୍ର ସେଟା, ନିଗମାନନ୍ଦ, ମୁଁ ତ ଠାକୁରଙ୍କ ଭକ୍ତ, ମୁଁ ସକାଳୁ ସକାଳୁ ଠାକୁରଙ୍କୁ ଗଧେଇକି ଦାନ୍ତ ଫାନ୍ତ କାଟି ଘଷେଇକି ବ୍ରସ୍ ଫ୍ରସ୍ କରେଇକି ତାଙ୍କୁ ସ୍କୁଲ ଫୁଲ ଯିବା ପାଇଁ ରେଡ଼ି କରିଦେଉଥିଲି। ଠିକ୍, ଏବେ ଶନି କୁଡ଼ିଆ ଗ୍ରହ, ଆପଣଙ୍କୁ କୁଡ଼ିଆ କଥା, ହଁ ଛାଡ଼, ସକାଳୁ କାହିଁ ଠାକୁର ବ୍ରସ୍ କରିବା, କ'ଣ କରିବା, 8ଟା 9ଟାରେ କରିବା, କ'ଣଟା ହେଇଯାଉଛି କି? ଠିକ୍ ଅଛି, ଠାକୁର ତ ଠାକୁର, ଆମ ଲୋକ ଠାକୁର ରଖିବେ ଚଉବାକୁ। ଆଉ ଯଦି ଠାକୁରକୁ କରିବ, ଠାକୁର କାହିଁକି ବାନ୍ଧିଛନ୍ତି? ଠାକୁର ନିଗମାନନ୍ଦ ଏଇ ଯେତେକ ଆମର ଭକ୍ତମାନଙ୍କୁ କାହିଁକି ବାନ୍ଧି କରିଛନ୍ତି ଯେ ସକାଳୁ ମୋତେ ଘଷେଇ ଦେବ, ଦାନ୍ତ ଘଷେଇ ଦେବ, ମୁଁ ଠିକ୍ କରିଦେବି ନା। ଏବେ ତା ବାହାନାରେ ତମେ ସକାଳୁ ଉଠିବ, ଠିକ୍ ଅଛି, ଯେ ମୋ ଠାକୁର ସକାଳୁ ଖାଇବନି, ଠିକ୍ ଅଛି, ତାକୁ ତ ଖୁଆଇ ପାରିବେନି ସକାଳୁ, ତ ତାର ଯେଉଁ ଭାବ ଦୁଃଖଟା ପାଇବେ ନା ନାହିଁ? ହଁ, ତ ଏବେ ମାଡ଼ କୋଉଠି ପଡ଼ିଲା? ମାଡ଼ଟା ସେଇଠି ପଡ଼ିଲା, ବୁଝିପାରୁଛନ୍ତି? ତେଣୁ ଠାକୁରକୁ ଯଦି ଧରିଛନ୍ତି ତାହେଲେ ପାର ହେଇଯିବେ। ଏବେ ଯେମିତି କହିଲେ ମୁଁ ଗୀତ ଗାଇପାରୁନି, ବୁଝିପାରୁଛନ୍ତି? କାହିଁକି ଗାଇପାରୁନାହାନ୍ତି? ଆପଣ ଠାକୁର ରଖିଛନ୍ତି, ସନ୍ଧ୍ୟାବେଳେ ଗୋଟେ ଡବାଟେ ଧରିକି କି ଠିକଡ଼ି ଗୋଟେ ଧରିକି ଡକ୍ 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 କଲେ ଠାକୁରଙ୍କ ଭଜନ। ହଁ, ଏ ଶୁଣନ୍ତୁ, ଲଗ୍ନ ଶନି, ଦ୍ୱାଦଶ ଶନି ମୀନ ରାଶିର କ'ଣ କରେ? ସବୁ କର୍ମରେ ବାଧା ଦେବ, ହେବା ହେବା କାମ ରୋକିଯିବ, ଆପଣ ରାଇଟ୍ ଟାଇମ୍ରେ କୌଣସି କାମ କରିପାରିବେନି, ମୁଣ୍ଡରେ ବ୍ୟାଙ୍ଗ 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 ସବୁ ଇଆଡ଼ୁ ସିଆଡ଼ୁ କଥା ପଶିବ। ତ ଦ୍ୱାଦଶ ସ୍ଥାନରେ ଶନି ଗୋଚର କରୁଥିଲା, ଏବେ ଲଗ୍ନକୁ ଆସିବ। ତ ମୀନ ରାଶି ବାଲାଙ୍କୁ ସାଢ଼େ ସାତିରେ ସବୁଠୁ ବଡ଼ ପ୍ରୋବ୍ଲେମ୍ କ'ଣ ହୁଏ? ଦ୍ୱାଦଶାଧିପତି ମୀନ ଘରେ ବସିବ। ଯେତେବେଳେ ବସିବ, 12th Lord, अब ଲାଭାଧିପତି ବି ତ ଅଟେ, ତ ଗୋଟେ ଆଡ଼ୁ ଲାଭ ଦେବ, ଆଉ ଗୋଟେ ଆଡ଼ୁ ଆୟାରାମ ଗୟାରାମ। ହଁ, ଜିରୋ। ଆଚ୍ଛା, ତାପରେ କ'ଣ କରିବ ନା, ସିଏ ଯେତେବେଳେ 2.5 ବର୍ଷ ପାଇଁ ଦ୍ୱିତୀୟ ସ୍ଥାନ ମେଷ ରାଶିରେ ବସିବ, ନୀଚ ଗୋଚର କରିବ, that period is very crucial. ଠିକ୍ ଅଛି, ସେତେବେଳେ କ'ଣ ଦୈବୀ ପ୍ରକୋପ ଦୋଷ ଲାଗିବ, ଇଷ୍ଟ ଦେବୀ ପ୍ରକୋପ ଦୋଷ ମୁଣ୍ଡରେ ଆସିକି ପଡ଼ିବ। ସେ ସମୟରେ ବାକି ହିସାବ କଥା ସବୁ ହେବ, ସେତେବେଳେ ବତେଇବି କ'ଣ ହେବ। ଏବେ 2.5 ବର୍ଷ ପାଇଁ ଆପଣଙ୍କର କର୍ତ୍ତବ୍ୟ କିଛି ନୁହଁ, ଆଖପାଖ ପିପଳ ଗଛ ଯଦି ଥିବ, ଜଡ଼ି ଗଛ, ଅଶ୍ୱତ୍ଥ ଗଛ ଥିବ, ସେଇଠି ଟିକେ ଯାଇକି ଚକ୍କର ମାରିବେ, ଅମାବାସ୍ୟା ଦେଖିକି, ଶନିବାର ଦେଖିକି, ମଙ୍ଗଳବାର ଦେଖିକି। ହନୁମାନ ସିନ୍ଦୁର ଟିକେ ମୁଣ୍ଡରେ ଲଗେଇବେ। ସେଠି ଏବେ ଆଉ ଅନୁକୂଳ ଚନ୍ଦ୍ର, ପ୍ରତିକୂଳ ଚନ୍ଦ୍ର, ଦୟାନନ୍ଦ, ଶିବାନନ୍ଦ କେହି କାମ ଦେବେନି ଆଉ, ହେଲା। ତାଙ୍କର ସେଠି ପାୱାର। ହଁ, ସେଠି ଆପଣ କହିବେ ଯେ ନାଇଁ, ଠାକୁର ଅଛନ୍ତି ଚଉବାହାକୁ ନୁହନ୍ତି ଏଇଠି। ଆଉ ଠାକୁର ଏବେ ଛାଡ଼ିଦେଲେ, ଲଗ୍ନରେ ଶନି ଆଇଲା ମାନେ ଠାକୁର ଛାଡ଼ିବେ। କାହିଁକି ନା ବାପା, ତୋର ତ କର୍ମ ଦେଖିବାକୁ ପଡ଼ିବ ନା। ନା ଗୁରୁ କହିବ ତୁ ଭୁଲ କାମ କରିବୁ, ମୁଁ ତୋତେ ବଞ୍ଚେଇଦେବି, ତୁ ଭ୍ରୂଣ ହତ୍ୟା କରିବୁ, ମୁଁ ତୋତେ ଛାଡ଼ିଦେବି। ଆଉ ଯଦି ଠାକୁର ବି କହିଛନ୍ତି ଯାହା କରିଛ ଭୋଗିବ, ପ୍ରାରବ୍ଧ ଭୋଗିବାକୁ ପଡ଼ିବ, ଠାକୁର ନିଗମାନନ୍ଦ ବି କହିଛନ୍ତି ଯେ ତମ ପ୍ରାରବ୍ଧ ଭୋଗିବାକୁ ପଡ଼ିବ, କର୍ମ କରିବାକୁ ପଡ଼ିବ। ତ ବର୍ତ୍ତମାନ ସମୟରେ ଆପଣଙ୍କୁ ଯେଉଁ କର୍ମଟା ମିଳିଛି ସେଇ କର୍ମକୁ ଆନାଲିସିସ୍ କରନ୍ତୁ। ସାମ୍ନାରେ ଆପଣଙ୍କର ବେଙ୍ଗା ପତି ଆସୁ କି ଭଲ ପତି ଆସୁ, ମେଣ୍ଢା ଆସୁ କି ଗେଣ୍ଡା ଆସୁ, ସିଏ ଆପଣଙ୍କୁ ଭଲ ପାଉ କି ନ ପାଉ, ଆପଣଙ୍କୁ ଭଲ ପାଇବାକୁ ସେ ଆପଣଙ୍କୁ ଦେବାକୁ, ହଁ, ସେଠି କହିବେନି ମୋର ସିଷ୍ଟମ ଓକେ ନାହିଁ ବୋଲି। ସିଏ ଏଇ ଟାଇମ୍ରେ 2.5 ବର୍ଷରେ ଉଠିବ, ଫୋନ୍ କାଟିବ, ଫୋନ୍ କଥା ଲାଗିବନି, କିନ୍ତୁ ଆପଣଙ୍କ କର୍ତ୍ତବ୍ୟ ଆପଣ ଝୁକିକି ତା ସହିତ ଫୋନ୍ କରିକି ଜବରଦସ୍ତି କଥା ଲାଗିବେ, ବୁଝିପାରିଲେ? ଆସିବ ଏମିତି ଏମିତି କଣ୍ଡିସନ୍, ସିଚୁଏସନ୍ ଆସିବ ଯେଉଁଠି ଆପଣଙ୍କ ପାଇଁ ତାକୁ ଅକୱାର୍ଡ଼ ଲାଗିବ, ବୁଝିପାରିଲେ? ସେ ସମୟରେ ଆପଣଙ୍କ କର୍ତ୍ତବ୍ୟ ହେଲା ଯେ ଆପଣ ବୁଝିବା ଦରକାର ଯେ ଭାଇ, ମୋର ଏବେ ଶନି ସପ୍ତାହ ଚାଲିଛି, ଆଉ ସିଏ ଏଇଭଳିଆ ନାଟକ କରିବ, ଆଉ ମୁଁ ତାକୁ ଟିକେ ଗେଲ କରିଦିଏ, ଟିକେ ଜବରଦସ୍ତି ଫୋନ୍ କରିଦିଏ, ତାକୁ ଟିକେ ଆହା ଚୁଚୁ କରିଦିଏ, ବୁଝିପାରିଲେ? ଆଉ ସିଏ ରୁଠିଗଲେ ବି ତାକୁ ଜବରଦସ୍ତି ଫୋନ୍ କରିକି ମାନିଯା ମାନିଯା ହୁଏ, ସେମିତି କହିକି ଗେଲେଇ ତେଲେଇକି, ମାୟା ସଂସାର, ମିଛ ମାୟା ସଂସାର, ମିଛ ଟିକେ କହିବେ ଆଉ କ'ଣ ହେଲା। ଟେକ୍। ହଁ, ଆପଣ ଫୋନ୍ କରିଛନ୍ତି, ଠାକୁର ବିନା ପରମିସନରେ ମୁଁ ଫୋନ୍ ଧରେ ନା କ'ଣ? ଠିକ୍ ଅଛି, ଯଦି ଧରିଛି, ହଁ, ଠାକୁର ସବୁ ସେଟ୍ କରିକି ରଖିଛନ୍ତି। ଠିକ୍ ଅଛି।
ମୁଁ ସେଇଠି ବିଶ୍ୱାସ କରେ ସବୁବେଳେ।
ନେକ୍ସଟ ପଏଣ୍ଟ ହେଲା, ଯେହେତୁ ଜନ୍ମ ଲଗ୍ନ ରାଶିରେ ଶନି ଚାଲିବ, ବହୁତ ବିପଦ କିଛି ଲୋକଙ୍କ ପାଇଁ ହୁଏ। ନର୍ଭସରେ ପ୍ରୋବ୍ଲେମ୍, ଭେନ୍ ପ୍ରୋବ୍ଲେମ୍, ଗୋଡ଼ରୁ ତଳକୁ ଟାଣିଲା ଭଳିଆ ଲାଗିବ, ଶକ୍ତି ନଥିଲା ଭଳିଆ ଲାଗିବ, ପଡ଼ି ରହିବାକୁ ଇଚ୍ଛା ହେବ, ଖଟି ଡକାର, ଅମ୍ଳ ପିତ୍ତ, ଗ୍ୟାସ୍, ତଣ୍ଟିରୁ ତଳ ପର୍ଯ୍ୟନ୍ତ ଜଳିବ, ଖାଇବାକୁ ଇଚ୍ଛା ହେବନି, ମୁଣ୍ଡ ଭାରି ଭାରି ରହିବ, ପଡ଼ି ରହିବାକୁ ଇଚ୍ଛା ହେବ, ଉଠିକି କାମ କରିବାକୁ ଇଚ୍ଛା ହେବନି, କେଉଁ ଭୋଜି ପାର୍ଟିକୁ ଯିବାକୁ ଇଚ୍ଛା ହେବନି, ନୂଆ ମୋବାଇଲ, ନୂଆ ଗାଡ଼ି, ନୂଆ ଶାଢ଼ୀ, ନୂଆ ଲ୍ୟାପଟପ୍, ନୂଆ ଘର, କିନ୍ତୁ ଖୁସି କେଉଁଠି ବି ମିଳିବନି। ପାପ ଗ୍ରହ ଲଗ୍ନ ଗୋଚରେ ପାପ କର୍ମେ ରତ ଭବେ। ତ ଲଗ୍ନରେ ଯେତେବେଳେ ପାପ ଗ୍ରହ ଚାଲିବ, ଲୋକକୁ ପାପ କରିବା ପାଇଁ ଇଚ୍ଛା ହେବ।
ତେଣୁ ସେତେବେଳେ ଆଉ ପୁଣ୍ୟ ଫଳ ଆଉ ଭଲ ଫଳ ବୁଝିପାରିବନି। ଆପଣ ଜାଣିଛନ୍ତି, ଏବେ ଦ୍ୱାଦଶ ମୀନ ରାଶିରେ ଶନି, ଏବେ ମେଷ ରାଶି ଦ୍ୱାଦଶ ଶନି ଚାଲିବ। ମ୍ୟାକ୍ସିମମ୍ କେସେସ୍ ଆସି ସାରିଲାଣି ଅଲରେଡ଼ି। ମୁଁ 2.5 ବର୍ଷ ପୂର୍ବରୁ କହିଥିଲି ସାବଧାନ। ଏବେ ସେ କେସ୍ ଗୁଡ଼ାକ 2.5 ବର୍ଷ ପରେ ଆସୁଛି। ଆଜ୍ଞା, ମୋ ଘଇତା ଆଉ ଗୋଟେରେ, ଆଜ୍ଞା, ମୋ ମାଇକିନା ଆଉ ଗୋଟେରେ, ଆଜ୍ଞା, extra marital affairs, illegal relationship, ଆଜ୍ଞା, ଡିଭୋର୍ସ, ଆଜ୍ଞା, ଫ୍ୟାମିଲି କୋର୍ଟ ଏବେ ଆସୁଛନ୍ତି। ମୁଁ କହିଲି, କିରେ, 2.5 ବର୍ଷ ହେଲା କୁଆଡ଼େ ଥିଲ? ରାଶିଫଳ ଦେଖୁନଥିଲ କି? ଏ ଲମ୍ବା ଲମ୍ବା ଭିଡ଼ିଓ ବନେଇକି ଦେଉଥିଲି, ମୂର୍ଖମାନେ ବୁଝିପାରୁନଥିଲ। ଆପଣ କଥା ଲାଗିଲା ବେଳେ ପଦେ କିଛି କହିଲି? ଆପଣ କଥା ଲାଗିଲା ବେଳେ ଆପଣ ମୋତେ କହିଲେ ନା, ହୁଁ ଚୁଚୁ କାହିଁ କରୁଛନ୍ତି, କହୁନାହାନ୍ତି କାହିଁକି? ମୁଁ ସେଇ ଆପଣ ଆଗ ବାନ୍ତି କରନ୍ତୁ, ତାପରେ ମୁଁ ବାନ୍ତି କରିବି। ଆଉ ମୁଁ ବାନ୍ତି କଲା ବେଳେ ଆପଣ କାହିଁ ଘୃଣା ଦେଖାଉନାହାନ୍ତି, ମଝିରେ ଟାଙ୍ଗ ଅଣଉଛନ୍ତି? ବୁଝିପାରିଲେ? ତେଣୁ ଶୁଣନ୍ତୁ, ଏଇଗୁଡ଼ାକ ସମସ୍ତଙ୍କ ସହିତ ହବ ବୋଲି କହୁନି। ଏଇ ଯେଉଁ ଆମେ ବେସିକ୍ କଥାଟା ଆମେ କ'ଣ କହୁଛୁ ଯେ ଏଇ ସବୁର ସମ୍ଭାବନା ଅଛି। ତା ମାନେ କ'ଣ ସବୁ ମୀନ ରାଶିଙ୍କର ଘଇତା ଦେଖ ଆଉ ଗୋଟେ ଗୋଟେ ମାଇକିନା ଧରିକି ବୁଲିବେ ନା କ'ଣ? ନା ସବୁ ମେଷ ରାଶି ବାଲାଙ୍କର ଘଇତା ମାନେ ଆଉ ଗୋଟେ ଗୋଟେ ମାଇକିନା ଧରିକି ବୁଲିବେ? ନାଇଁ। Depend upon the planetary position of Saturn in the birth chart and ସେଇ ଫଳ ଅନୁସାରେ କିଛି ଲୋକମାନଙ୍କର ଜୀବନରେ ଏଇଭଳିଆ ଆହୁରି ଉଗ୍ରତର ପରିସ୍ଥିତି ସୃଷ୍ଟି ହେବ। ତେଣୁ ଏବେ ଏଇସବୁ କାହିଁକି ଆପଣଙ୍କୁ କହୁଛି ନା, ଯଦି ଦ୍ୱାଦଶ ଶନି ଏ ଫଳ ଦେଲାନି, ତ ଏବେ ବୁଝନ୍ତୁ ଯେ ଦ୍ୱାଦଶାଧିପତି, ଦ୍ୱାଦଶ ମାନେ ବେଡରୁମ୍, ଦ୍ୱାଦଶ ମାନେ ଲସେସ୍, ଦ୍ୱାଦଶ ମାନେ ଦୁଃଖ, ଦ୍ୱାଦଶ ମାନେ ହସ୍ପିଟାଲ, ଦ୍ୱାଦଶ ମାନେ ବିଦେଶ ଗମନ, ଦ୍ୱାଦଶ ମାନେ ଆଉ କ'ଣ କହିବି, ବେଡରୁମ୍ ମାନେ ବୁଝି ଯାଆନ୍ତୁ ଯାହା। ସିଏ ଲଗ୍ନ ଭିତରେ ପଶିବ ତ ମୁଣ୍ଡଟାକୁ କୋଉଠି ଦେବ ଆଣିକି? ବୁଝିପାରୁଛନ୍ତି? ଇଆଡ଼େ ମୀନ ରାଶିର ଯଦି ଦେଖିବେ, କାମ ତ୍ରିକୋଣ ହାଇଲି ଆକ୍ଟିଭେଟ୍ ହେଇକି ପଡ଼ିଛି, ତ କାମନା ବାସନା ତ ଇନଲି ବଢ଼େଇବ। ଯଦି ଏ ଜାତକରେ ମଙ୍ଗଳ ଶୁକ୍ର, ରାହୁ ଶୁକ୍ର ଭଳିଆ ଥିବ କିମ୍ବା କାମ ତ୍ରିକୋଣ ଆକ୍ଟିଭେଟ୍ ଥିବେ କିମ୍ବା ସବୁ ଗ୍ରହ ଗୁଡ଼ାକ କାମନା ବାସନା ପାଦରେ ଥିବେ, କାମ ପାଦରେ ଥିବେ, ଧର୍ମ ପାଦରେ କେହି ନଥିବେ, ମୋକ୍ଷ ମୁକ୍ତି ପାଦରେ ନଥିବେ, ସେ ଜୀବନଟା ସାରା ଚେଷ୍ଟା କଲେ କ'ଣ ହେବ? ମୀନ ରାଶି ଜନ୍ମ ହେଇଛି ମୋକ୍ଷ ପାଇଁ, ଆଉ ସବୁ ଗ୍ରହ ଗୁଡ଼ାକ ବସିଛନ୍ତି କାମ ପାଦରେ, ତ କ'ଣ କରିବ? ତ ଆପଣଙ୍କର ଡ୍ୟୁଟି ଯଦି ଫୁଲଫିଲ୍ କରୁନାହାନ୍ତି, ହିଟ୍ କରିଦେବ ନା? ଓକେ, ଏଇ ସେଇଟା ସବଜେକ୍ଟ ନୁହଁ। ଆପଣ ଯେହେତୁ କହିଲେ ମୋର କ'ଣ ହେବ, ତେଣୁ ମୁଁ ଆପଣଙ୍କୁ ବତେଇ ଦେଉଛି। ଆପଣଙ୍କର ଲଗ୍ନ ରାଶି ଅନୁସାରେ ସବୁଠୁ ଇମ୍ପୋର୍ଟାଣ୍ଟ ସେଟଅପ୍ ହେଲା ଏଇ ସମୟରେ ଯେ control over the mind, do more yoga nidra। ଯୋଗ ନିଦ୍ରା କରିବା ସହିତ ନାକରେ ନାଭିରେ ଟିକେ ଘିଅ ପକାଇବେ, କାହିଁକି ନା ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ଦେଖିବେ ଏଇ ସମୟରେ। ମୀନ ଲଗ୍ନ ରାଶି partial paralysis, brain stroke, heart stroke ଇତ୍ୟାଦିର ସମ୍ଭାବନା ଭୟଙ୍କର ରୂପରେ। ଠିକ୍ ଅଛି। ଯେତେବେଳେ କ୍ରସ୍ ଟ୍ରାନଜିଟ୍ ଏବେ ଆରମ୍ଭ ହେଇଯିବ, ହେଇଗଲାଣି, ହାତରେ ମୋବାଇଲ ଧରିଥିବେ, ପଡ଼ିକି ଭାଙ୍ଗିବ। ସାମାନ କେଉଁଠି ରଖିଥିବେ, ଖୋଜିଲେ ମିଳୁନଥିବ। ବାଉଁ ବାଉଁ ହେଇକି 50 ଜାଗା ଖୋଜିବେ, ସାମାନ ସେଇଠି ଅଛି, ଭୁଲିଗଲେ। ମୁଣ୍ଡ ଭିତରେ ଅନେକ ଗୁଡ଼ିଏ ନେଗେଟିଭ୍ ଥଟ୍ ଆସିବ। ସିଏ ମରିଯିବ କି, ତାକୁ ରୋଗ ହେଇଯିବ କି, ତାକୁ କ୍ୟାନ୍ସର ହେଇଯିବ କି, ତାର ଯଦି ଏମିତି ହେଇଗଲା ମୁଁ କ'ଣ କରିବି, ମୋ ଛୁଆର ଏମିତି ହେଇଗଲେ କ'ଣ କରିବି, ମୋ ଘଇତାର ଏମିତି ହେଇଗଲେ କ'ଣ କରିବି, ସେ ପଡ଼ୋଶୀ ବାଲା କିଛି ଗୋଟେ ତନ୍ତ୍ର ମନ୍ତ୍ର ଯନ୍ତ୍ର ଗୁଣି ଗାରେଡ଼ି କରିକି ଖୋଇ ଦେଇଛି କି, ମୋର ଏମିତି କିଛି ହେଇଛି କି? ଏସବୁ ଭୟ, ଭ୍ରମ, ଭୁଲ, ଭଟକାଅ, ଭକୁଆ, ଭୁଦୁ ମୁଣ୍ଡ ଭିତରେ ଆସିକି ଘର କରିବେ। ନେକ୍ସଟ କ'ଣ? ଯଦି ଏଇ ସମୟରେ ମୀନ ରାଶିରେ ସୂର୍ଯ୍ୟ ଯେଉଁ କ୍ରସ୍ ଓଭର କରୁଛି, ବହୁତ ଗୁଡ଼ିଏ ଲୋକଙ୍କର ଜୀବନରେ ଭାଣ୍ଡାଫୋଡ଼ ହେବ। ମୀନକୁ ସିଂହ ଯଦି ହେଇଯାଇଛି କାହାର, ତାହେଲେ 100% ଭାଣ୍ଡାଫୋଡ଼ ହେବ। ମାନେ ବହୁତ ଗୁଡ଼ିଏ ଏଇଭଳିଆ ଷଡ଼ଯନ୍ତ୍ର ହେବ ଯେଉଁଟା ବୁଝିପାରିବେନି। ଗୁପ୍ତ ଶତ୍ରୁମାନଙ୍କର ବୃଦ୍ଧି ହେବ, କାହିଁକିନା ଦ୍ୱାଦଶ ସ୍ଥାନ ଶନିକୁ ଗୁପ୍ତ ଶତ୍ରୁର ଅଧିକାରୀ କୁହାଯାଏ। ତ ସେଠି ବସିଲା ମାନେ କ'ଣ କରିବ? ଗୁପ୍ତ ଶତ୍ରୁମାନଙ୍କୁ ବଢ଼େଇବ। ମୁହଁରେ ମିଠା ମିଠା କଥା, ପଛରେ ଛୁରୀ, ବୁଝିପାରିବେନି। ବୁଝିପାରିଲେ? ଏବଂ ଯିଏ ଆପଣଙ୍କର ଭଲ ଚାହୁଁଛି, ଭଲ କରୁଛି, ବା ଯିଏ ଚାହୁଁଛି ଆପଣଙ୍କର ସୁହୃଦ, ମିତ୍ର, ବନ୍ଧୁ, ତାକୁ ଆପଣ ଦୂରେଇବେ ଖେଞ୍ଚିକି, ଟେଢ଼ାମେଢ଼ା କଥା କହିକି। ଆଉ ଅରିଜିନାଲି ଯିଏ ମିଠା ମିଠା କଥା କହିକି ଆପଣଙ୍କୁ ତେଲଉଛି, ଆପଣଙ୍କ ପାଖରେ ରହିଛି, ଦୁଇଥର ଘର ବିକା କରାଉଛି, ତିନିଥର ପୂଜା କରାଉଛି, ବିନା ମତଲବରେ ଆସିକି ଆପଣଙ୍କଠୁ ଲୁଟି ଲୁଟି ଲାଟିକି ଇମୋସନାଲ ବ୍ଲାକମେଲ୍ କରିକି ନେଉଛି, ସିଏ କହିବେ ମୋର ନିଜର, ଆହା ଗେଲ ଚୁଚୁ କରିବେ। ବୁଝିପାରିଲେ? ମୂର୍ଖ ବନାଏ ନା ଏଇ ସମୟରେ? ମୂର୍ଖ, ମହାମୂର୍ଖ, ଗଣ୍ଡମୂର୍ଖ, ରାଜମୂର୍ଖ, ମୂର୍ଖାଧିରାଜ ବନେଇବ ହେଲା। ତେଣୁ ନା, ଯେତେବେଳେ ଜନ୍ମକୁ ପଶିବ, ହଁ, ଏବେ ଦ୍ୱାଦଶରେ ଅଛି ନା, ଆଉ 15 ଦିନରେ ପଶିବ, 29 ତାରିଖରେ। ହଁ, ତ ସେ ସମୟରେ ଏଇସବୁ ପରିଣାମ। ନାକ ନାଭିରେ ଘିଅ ପକେଇବେ, ଯୋଗ ନିଦ୍ରା କରିବେ, ସେଭ୍ ରହିବେ। ନହେଲେ କେତେବେଳେ ବି ଷ୍ଟ୍ରୋକ୍ ପକେଇବ, ହିସାବ ନାହିଁ।
ମାନେ ପୁଣି ସେଇ ଆପଣଙ୍କ ଆଡ଼କୁ କାହିଁ କଥା ନେଲେ? ଆପଣଙ୍କୁ କାହିଁ କଥା ନେଉଛନ୍ତି? ଆମେ କ'ଣ କହୁଛୁ? ଡରେଇବା ପାଇଁ ନୁହଁ, ସାବଧାନ କରାଇବା ପାଇଁ କହୁଛି। ହବ ନାହିଁ, କିନ୍ତୁ ରାଶି ତେଲ ଜରୁର ଲଗେଇବା ଦରକାର, କିନ୍ତୁ ଶୀତ ଦିନେ। ଖରା ଦିନ ଆସିଲେ ସୋରିଷ ତେଲ ଲଗେଇବେ। ଠିକ୍ ଅଛି। ଆଉ ଏ ସମୟରେ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଫୁଡ଼୍ କରେକ୍ସନ୍। କଞ୍ଚା ଖାଇବେ, ଗଜା ଖାଇବେ, ଜୁସ୍ ପିଇବେ, ସୁପ୍ ପିଇବେ, ଗ୍ରୀନ୍ ଟି ପିଇବେ, ଚାହା ବିସ୍କୁଟରୁ ଦୂରରେ ରହିବେ। ଛଣା ଭଜା ତ ଭୁଲରେ ଖାଇବେନି। ଆଉ ଆପଣ ତ ଜେନେରାଲି ମାଛ, ମାଂସ, ଅଣ୍ଡା ଖାଆନ୍ତିନି, ମଦ ଦାରୁ ଖାଆନ୍ତିନି, ତେଣୁ ଆପଣଙ୍କୁ ସେମିତି କିଛି ଅସୁବିଧା ନାହିଁ। ଆପଣ ତ ଠାକୁର ଦୀକ୍ଷା ନେଇଛନ୍ତି, ବିନା ପିଆଜ ରସୁଣ କମ୍ପାନୀରେ ଅଛନ୍ତି, ଠିକ୍, ଜୟଗୁରୁ କମ୍ପାନୀରେ ଅଛନ୍ତି, ତେଣୁ ସେତେ ୱରିଡ୍ ହେବାର କିଛି ନାହିଁ। କିନ୍ତୁ ଯେଉଁମାନେ ମାଛ, ମାଂସ, ଅଣ୍ଡା, ମଦ ଦାରୁ ଚକ୍କରରେ ପଡ଼ନ୍ତି, ଛଣା ଭଜା ଚକ୍କରରେ ପଡ଼ନ୍ତି, ଶନି ତାଙ୍କୁ ଏଠି ଘିଚି ଘିଚିକି ଦିଏ। ହେଲା, ହଁ, ଏତିକି ତ କଥା। ଆଉ ସ୍ପିରିଚୁଆଲି ରହିବ, କର୍ମ ଠିକ୍ ରହିବ ଏବଂ କର୍ତ୍ତବ୍ୟ କର୍ମକୁ ନିଭେଇବ। ସେଇଠି ଦେଖି ସେଇଠି କୂଟନୀତି ରାଜନୀତି କରିବନି କର୍ମ ସହିତ, ହଜବେଣ୍ଡ ସହିତ କିମ୍ବା ତୁମର ପାର୍ଟନରସିପ୍ ସହିତ ବା ଫ୍ରେଣ୍ଡ ସହିତ କୂଟନୀତି ରାଜନୀତି କରିବନି। ଚାଲାକି କଲ ଯଦି, ପୂର୍ବରୁ ଚାଲାକି କରିଛ, ପକ୍କା ଲେଖି ରଖ, ଘିଚି ଘିଚିକି ଦେବ ଶନି, ରକ୍ଷା କରିବାର ନାହିଁ।